ଗୁହାରି, ମୋର କେହି ନାହାନ୍ତି।
ଗାଡ଼ି ପାଇଁ ତ?
ମୁଁ ବହୁତ କଷ୍ଟରେ ଏଠିକି ଆସିଛି। ନେତା ମନ୍ତ୍ରୀ କେହି ମୋ କଥା ଶୁଣୁନାହାନ୍ତି। ମୋତେ ଭତ୍ତା 1200 ଟଙ୍କା ଦଉଛନ୍ତି, ଆଉ ସେତିକିରେ ମୁଁ ଚଳି ପାରୁନି।
ନିଜ ଗାଁ କୋଉଟା? ଜରିରେ। ସେଠି ଜାଗା ନା ଘରଟିଏ ରହିଥିଲା?
ମୁଁ ବହୁତ କଷ୍ଟରେ ଏଠିକି ଆସିଛି। ନେତା ମନ୍ତ୍ରୀ କେହି ମୋ କଥା ଶୁଣୁନାହାନ୍ତି। ମୋତେ ଭତ୍ତା 1200 ଟଙ୍କା ଦଉଛନ୍ତି, ଆଉ ସେତିକିରେ ମୁଁ ଚଳି ପାରୁନି। ମୋ ମା ଷ୍ଟ୍ରୋକରେ ପଡ଼ିଛି, ମେଡ଼ିସିନ ପତ୍ର ଦୁନିଆ ଖର୍ଚ୍ଚ ବାର୍ଚ୍ଚ, ଆଉ ମୁଁ ନିଜେ ଚାଲିକି ଯାଇପାରୁନି। ଗାଡ଼ି ଖଣ୍ଡେ ବି ଦଉନାହାନ୍ତି। ଯୋଉ ତିନି ଚକିଆ ଗାଡ଼ି ଦେଇଥିଲେ ସେ ଭାଙ୍ଗିଗଲାଣି। ଚାଲିକି ଏଠି ସେଠିକି ମୁଁ ଯାଇପାରୁନି, ଆଣ୍ଠେ ଆଣ୍ଠେ ଚାଲୁଛି। ତାପରେ ଗାଡ଼ି ଖଣ୍ଡେ ମୋତେ ଦବା ପାଇଁ ମୁଁ ଏଠିକି ଆସିଛି। ସାର୍ ଦେଖା କଲି, ମୋର ଖଣ୍ଡେ ଗାଡ଼ି ଦରକାର ଆଉ ମୋତେ ଭତ୍ତା ଦେବେ। ଆଉ ଘର ନାହିଁ, ଉତ୍ତରା କଡ଼ରେ ଘର ପାଣି ପଶି ଯାଉଛି ଆଉ ଭାଙ୍ଗି ଭୁଙ୍ଗି ଗଲାଣି, ଘର ଦ୍ୱାର ନାହିଁ। ଆଉ ଭାଇ ଗୋଟେ ଅଛି ମୋର। ବାପା ଅନୁରୋଧ କଲି, ମତେ ଖଣ୍ଡେ ଘର ଦିଅନ୍ତୁ ଆଉ ଭତ୍ତା ମତେ କଲେକ୍ଟର ସାର୍ଙ୍କ ପାଖରେ ଗୁହାରି ମୋର ଏତିକି।